ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର ନମ। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଆଜି ସକାଳ 7ଟାରୁ 8ଟା ନାଇଁ ତ 9ଟା 10ଟା ଭିତରେ ମୁଁ ପକେଇଦେବାର ଥିଲା, କିନ୍ତୁ ଆଜି ବହୁତ ଅସୁବିଧା ହେଇଗଲା। ଆଉ ବୋଉର ଦେହ ବହୁତ ଖରାପ ହେଇଗଲା। ବୋଉ ଦେହ ତ ବହୁତ ଏକା, ବାପା ନାହିଁ, ଛୁଆଟି ବେଳୁ ବାପା ଛାଡ଼ିକି ଚାଲିଯାଇଛି। ସେଇ ବୋଉ, ସେଇ ବାପା, ସେଇ ସବୁ। ଆଉ କ'ଣ କରିବା, ଦେହ ତ ଖରାପ ହେଇଗଲା ତାଙ୍କର, ଅତି ସିରିୟସ୍, ବୟସ ଗଡ଼ିଲାଣି। ଆଉ ଆଜି ଏଟା ଭଲ ହେଲେ କାଲି ସେଟା, କାଲି ସେଟା ଭଲ ହେଲେ ଆଜି ଏଟା। ଆଜି ବହୁତ ସିରିୟସ୍ ବୋଉ ହେଇଯାଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ଆମେ ପଳେଇଲୁ କଟକ SCB medical. ଆଉ କ'ଣ କରିବା, ଜୀବନ ଅଛି ତ ଲୋଭ ଅଛି ଭାଇନା। ଆଉ ମା ତ ମା, ଆଉ ତାଙ୍କ ବିଷୟରେ କ'ଣ କହିବା। ହଉ ଛାଡ଼ନ୍ତୁ ସେ କଥା। ମା ତ ଭଲ ହେଇଗଲେଣି, ସେଠି ଭଲରେ ଅଛନ୍ତି। ଆଉ ସାଲାଇନ୍ ଫାଲାଇନ୍ ଯାହା ଲାଗିଥିଲା ସିଏ ଭଲ ହେଇଗଲେଣି। ଆମେ ଆରମ୍ଭ କରିବା ଆମ ଭିଡ଼ିଓକୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ମାନସିକ କରିଥିବାର ଆଜି ମୋର 21 ଦିନ ପୁରିଗଲା। ସକାଳୁ ଗାଧୁଆ ପାଧୁଆ ସାରି, ଠାକୁରଙ୍କ ପୂଜା ସାରି ମୁଁ ଆଗ ଫୋନ୍ କଲି ପୂଜାରୀ ନନାଙ୍କୁ। ପୂଜାରୀ ନନା କହିଲେ, ହଁ ବାବା, ତମର ଆଜି 21 ଦିନ ପୁରିଗଲା। ଆଉ ମୁଁ କହିଲି, ଆଉ ନନା କ'ଣ କରିବା ଏଥରିକା? ସେ କହିଲେ, 21 ଦିନ ପୁରିଗଲା ଏଥର ବାବା, ତମେ ଗୋଟେ ମାସ ଅପେକ୍ଷା କର, ବାବାଙ୍କ ଉପରେ ଛାଡ଼ିଦିଅ। ଆଉ ଆମେ ମଧ୍ୟ ନନା ଯେଉଁ ସବୁ ନୀତି ନିୟମ କହିଥିଲେ, ଆମେ ସେସବୁ ନୀତି ନିୟମରେ ନିଶ୍ଚିତ ଭାବେ କରିଛୁ। ଆମେ ବାହାରେ କେଉଁଠି କିଛି ଖାଇନୁ, ଯେତେ ଭୋକ ଉପାସରେ ଥିଲେ ବି ବାହାରେ କେଉଁଠି କିଛି ବି ଖାଇନୁ। ଆଜି ମୋର ଶେଷ ଦିନ ଥିଲା, ବୋଉକୁ ନେଇ ଯାଇଥିଲି ମେଡ଼ିକାଲ। ମେଡ଼ିକାଲରେ ପାଣି ଟିକେ ବି କେଉଁଠି ପିଇନି, ଦିନମାନ ଆଜି ଉପାସ ଥାଇ ଏବେ ଆସି ଜଷ୍ଟ ଘରେ ପହଞ୍ଚି ପଖାଳ ଦୁଇଟା ଖାଇଦେଇ ମୁଁ ଲାଗିଗଲି ମୋ ଭିଡ଼ିଓ କରିବାରେ। ଦେଖିବା ଠାକୁରଙ୍କ ଇଚ୍ଛା ଯାହା ହେବ। ଆଉ ବରାଳ ବାଲୁଙ୍କେଶ୍ୱରଙ୍କ ଉପରେ ସବୁ ଛାଡ଼ି ଦେଇଛି। ଆଉ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁ ଭାଇ ଆଉ ଭଉଣୀମାନେ, ଭାଇମାନେ ତ କମେଣ୍ଟ କରିନାହାନ୍ତି, ଯେଉଁ ଭଉଣୀମାନେ, ବଡ଼ ଭଉଣୀ ସାନ ଭଉଣୀମାନେ ଯିବା ପାଇଁ ଚାହୁଁଛନ୍ତି ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ, ସେ ନିଶ୍ଚିତ ରୂପେ ଯାଆନ୍ତୁ ଆଉ ମାଗୁଆ ନଡ଼ିଆ ମାନସିକ କରି ଆସନ୍ତୁ। ବେଶୀ ପଇସା ଲାଗିବନି, ଯାହା ଲାଗିବ ଆପଣଙ୍କ ଖୁସିରେ ଯାହା ଦେବେ ସେଠି ସେଇଆ ମାନସିକ କରିକି ଆସିବେ, ଭରସା ବିଶ୍ୱାସ କରିବେ। ମୁଁ ଯେଉଁ ନୀତି ନିୟମ ମାନୁଥିଲି, ଆପଣ ସେ ନୀତି ନିୟମ ମାନିବେ। କାହା ଘରୁ କିଛି ଆଣି ଖାଇବେନି, କିଏ ଦେଲେ ଖାଇବେନି, ସାଙ୍ଗସାଥିରେ ବସିକି ଖାଇବେନି, ଆଉ ବାହାରୁ ଖାଇବେନି, ବିନା ପିଆଜ ରସୁଣ ଖାଇବେ। ଆଉ ଚିକେନ୍, ମାଛ, ଅଣ୍ଡା ଫଣ୍ଡା ଏରା କିଛି, ଶୁଖୁଆ ଫୁକୁଆ କିଛି ଖାଇବେନି, ବିନା ପିଆଜ ରସୁଣ, ପିଆଜ ବି ଖାଇବେନି। ଯେଉଁମାନେ ପିଆଜ ରସୁଣ ଖାଉଥିବେ ତାଙ୍କ ପାଖକୁ ଯିବେନି, ଯେଉଁମାନେ ଆଇଁଷ ଖାଇଥିବେ ତାଙ୍କୁ ଛୁଇଁବେନି। ଏଇସବୁ ନୀତି ନିୟମ ମାନି ଚଳିଲେ ଭଗବାନ ନିଶ୍ଚିତ ପିଲାଟେ ଦେବେ। ଆଉ ଏତିକି ରିକ୍ୱେଷ୍ଟ କରୁଛି। ଆଉ ଭଉଣୀମାନେ କିଛି ମୋତେ ମେସେଜ୍ କରିଥିଲେ, ଭାଇନା କେତେ ଟଙ୍କା କ'ଣ ଲାଗୁଛି? ଆଉ ମୁଁ ଆଉ ମୋ ସ୍ତ୍ରୀ ରଶ୍ମିତା ତାଙ୍କ ନାଁ, ଆମେ କାଲି ରାତି 3ଟାରୁ ଆମେ ବାହାରିଯିବୁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଭୋଗରାଗ ଟିକେ କରିକି ପୁଣି ଘରକୁ ଆସିବୁ। ଭାଇନାଙ୍କୁ ପଚାରିବୁ ଏଥର ଆମେ ପିଆଜ ରସୁଣ ଖାଇପାରିବୁ କି ନାହିଁ। ନା ଯଦି କହିବେ ତମେ ପିଆଜ ରସୁଣ ଖାଇପାରିବ, କିନ୍ତୁ ଆଇଁଷ ଖାଇପାରିବନି। ଆଇଁଷ ବି ଆମର ଦରକାର ନାହିଁ। ଯେତେ ଦିନ ଯାଏଁ ଆମ ମାନସିକ ପୂରଣ ନ ହେଇଛି, ଆମେ ଆଇଁଷ ଫାଇଁଷ କିଛି ବି ଖାଇବୁନୁ। ଆଇଁଷ ଖାଇଲେ କ'ଣ ହେବ ଭାଇନା? ଆଇଁଷ ଖାଲି ଟିକେ ଖୁସି ଆଉ ମଜା, ଆଉ କିଛି ନାହିଁ। କ'ଣ ହେବ? ବେଶୀ ଆଇଁଷ ଫାଇଁଷ ଖାଇଲେ ଦେହ ପା ଖରାପ ହେଉଛି। ଆମକୁ ଆଇଁଷ ଖାଇବା ଇଚ୍ଛା ନାହିଁ, ଟୋଟାଲି ଇଚ୍ଛା ନାହିଁ। କାହିଁକିନା ଠାକୁରଙ୍କ ନୀତି ନିୟମରେ ରହିସାରିଲୁଣୁ, ସବୁ ଛାଡ଼ି ସାରିଲୁଣୁ ଆଇଁଷ ଇଣ୍ଡଳ, ଆଉ ଇଚ୍ଛା ନାହିଁ ଆଇଁଷ ଖାଇବାକୁ। ଆପଣମାନଙ୍କୁ ବି ମୁଁ କହୁନି ଆଇଁଷ ଖାଇବାକୁ, ଯାହାର ମନ ହେବ ଆଇଁଷ ଖାଇବ, ନହେଲେ ନାହିଁ। ଏତେ ଜଣକୁ ପ୍ରେସର କରିବ, ସିଏ ଭଉଣୀ ରାଗିବେ, ଇଏ ଜବରଦସ୍ତ କରିଛି ମୋତେ ଆଇଁଷ ନ ଖାଇବାକୁ, ସେମିତି କଥା ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇ ଥରେ ବରାଳ ବାଲୁଙ୍କେଶ୍ୱର ପାଖରେ ଗୁଆ ଆଉ ନଡ଼ିଆ ବସେଇ ଥରେ ଆସନ୍ତୁ, ନୀତି ନିୟମ ପାଳନ୍ତୁ। ସିଏ ଯେଉଁ ବିଭୂତି ଆଉ ପାଦୁକା ଦେବେ ତାକୁ ପାଆନ୍ତୁ ସକାଳ ସଞ୍ଜ। ତାପରେ ଦେଖିବେ, ଆମର ତ ଭଗବାନ କେବେ ଦେବେ କ'ଣ କରିବେ ସେ ତ ଅଲଗା କଥା, କିନ୍ତୁ ଆମର ନିଶ୍ଚିତ ଆଶା ଆଉ ଭରସା ଆମକୁ ଏଇ ମାସରେ ହିଁ ଦେବେ। ଏ ମାସ ଦେଲେ ଆମେ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି, ପ୍ରଭୁ ଆମକୁ ଏଇ ମାସରେ କୋଳରେ ପିଲାଟେ ଦିଅନ୍ତୁ, ଆଉ କିଛି ଚାହୁଁନୁ। ଆଉ ରାତି 3ଟାରେ ବାହାରିଗଲା ପରେ ଆମେ ଯାଜପୁର ଲୋକେସନରୁ ବାହାରିବୁ। ବାହାରିଲେ ବି କୁଆଖିଆ ଲୋକେସନ ଆପଣମାନେ ନିଶ୍ଚିତ ଜାଣିଥିବେ। କୁଆଖିଆରୁ ଭୁବନେଶ୍ୱର ପୁରୀ ଗୋଟିଏ ବ୍ରିଜ୍, ଗୋଟିଏ ରୋଡ଼। କୁଆଖିଆ ଲୋକେସନରୁ ଆମେ ଧରିବୁ, ଆମେ ସିଧା ପୁରୀ ରୋଡ଼ ଧରିବୁ। ସାକ୍ଷୀ ଗୋପାଳ ଆଗକୁ ରହିବ 1 କିଲୋମିଟର, ଆଉ ତା ପଛକୁ ଅଛି ପଟ୍ଟନାୟକ ଛକ। ପଟ୍ଟନାୟକ ଛକରେ ଗୋଟେ ବିରାଟ ବଡ଼ ବୋର୍ଡ଼ ମରାହେଇଛି, ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ରାସ୍ତା।
ସେଠି 2ରୁ 2.5 କିଲୋମିଟର ଗଲା ପରେ ଗୋଟେ ବଡ଼ ବୋର୍ଡ଼ ଲେଖା ହେଇଥିବ, ଜୟ ଶ୍ରୀ ଶ୍ରୀ ବାବା ବରାଳ ବାଲୁଙ୍କେଶ୍ୱର ଦେବାୟ ନମଃ। ଆଉ ଆପଣ ସେଇ ବୋର୍ଡ଼ଟାକୁ ଦେଖିଦେଲେ ଆପଣ ମନ ଦେଖିବ, ନିଶ୍ଚିତ ଖୁସି ହେଇଯିବ। ଆଉ ତାପରେ ସେଠି ପହଞ୍ଚି ସାରିଲା ପରେ ଆମେ ଆଉ ଗୋଟେ ଭିଡ଼ିଓ କରିବୁ, କାହିଁକିନା ଆଉ ଗୋଟେ ଭିଡ଼ିଓ କରିବାକୁ ଜଣେ ଭଉଣୀ ବି ପଚାରିଥିଲେ କି ଭାଇନା, କେତେ କ'ଣ ଖର୍ଚ୍ଚ ହେଉଛି, କ'ଣ ନାହିଁ, ଆମେ ଟିକେ ଯାଇଥାନ୍ତୁ କି କରିଥାନ୍ତୁ, ଆପଣ ଟିକେ କହିଲେ ଭଲ ହୁଅନ୍ତା। ମୁଁ ନିଶ୍ଚିତ ରୂପେ ସେଠି କେତେ ଦେବାଦେବୀ ଅଛନ୍ତି, କେଉଁଠୁ କେଉଁ କୂଅରୁ ପାଣି ଆସୁଛି, ଆଉ ନନାମାନେ କ'ଣ କହୁଛନ୍ତି, ପୂଜାରୀ ନନା, ଆଉ ସେଠି ଗାଧେଇଲେ କେଉଁଠି ପକେଇବା ପାଇଁ ପଡ଼ିବ ପ୍ୟାଣ୍ଟ ସାର୍ଟ, ଗୁଆ ନଡ଼ିଆ ବସେଇଲା ବେଳେ କ'ଣ ମାନସିକ କରିବ, କ'ଣ କହିବ, କ'ଣ କହିବ, ତ ସେଇଟା ତମ ହିସାବରେ କଥା। କିଏ ପିଲାପିଲି ପାଇଁ ଯାଉଛନ୍ତି, ଆମେ ତ ପିଲାପିଲି ପାଇଁ ଯାଉଛୁ, ପିଲାଟେ ନାହିଁ, 7 ବର୍ଷ ହେଇଗଲା। ଆଉ କାହାର ଦେହ ପା ଖରାପ, କାହାର ପିଲାଟେ ଦରକାର, ସେ ତ ସେଇ ହିସାବରେ ଯିବ, ଆମେ ସେ କଥା କିଛି ଉଠେଇବୁନୁ। ଆଉ ସେଠି ଭାଇନାଙ୍କ ସହିତ କଥା ହେବୁ ଡାଇରେକ୍ଟ ଫେସ୍ ଟୁ ଫେସ୍, ଆପଣମାନେ ବି ଦେଖିବେ। ଆଉ ନିଶ୍ଚିତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ଭିଡ଼ିଓଟି ଦେଖନ୍ତୁ, ଆଉ କିଛି ଆପଣଙ୍କ କାମରେ ଆସିବ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଆପଣ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି।